Vlogs. Please like, share.
ଦେଖନ୍ତୁ, ଏଇଟା ଚଢ଼େଇର ଘର।
ଭଲ ହେଇଛି, ଭାତ ଡାଲି ସବୁ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି।
ପରଫେକ୍ଟ ପୁରା। ହଁ, ଜେଜେ ବହୁତ ଭଲ ଅଛି। ଏ ଆମ ଜେଜେ। ଜୟ ଜଗନ୍ନାଥ, welcome to our new vlogs. ତ ମୁଁ ଆଜି ପହଞ୍ଚି ଯାଇଛି ମୋ ଭଉଣୀ ଘରେ। ଆଜି ମୋ ଭଉଣୀର ଆନିଭର୍ସରୀ। ଚାଲନ୍ତୁ ଦେଖିବା, ଆନିଭର୍ସରୀର ମଜା ନେବା, କେମିତି କ'ଣ ମାନେ ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଆମେ ଦେଖିବା ଆମର ଭିଡ଼ିଓ ମାଧ୍ୟମରେ ମୋ ଭଉଣୀ ଘରେ ବିଭିନ୍ନ ପ୍ରକାର ମାନେ କୋବି, ବିଭିନ୍ନ ପ୍ରକାର ଚାଷ ହେଉଛି। ଚାଲନ୍ତୁ ଦେଖିବା। ତ ଦେଖିବା କେଉଁ ମାନେ ସେ କ'ଣ କ'ଣ ଜିନିଷ ସବୁ ଲଗାଯାଇଛି ତାଙ୍କ ବାରିରେ। ଆମେ ଚାଲନ୍ତୁ ସେଇ ଭିଜୁଆଲ୍ ବି ଟିକେ ନେବା। ତ ପ୍ରଥମେ ଆମେ ସେଲିବ୍ରେଟ୍ କରିବା ଆନିଭର୍ସରୀ ଭଉଣୀର। ଚାଲନ୍ତୁ। ତ ଏଠି ଆମର ପିଇସି ବସିଛନ୍ତି, ଖାଉଛନ୍ତି।
ଓକେ କରିଦିଅ।
ଓକେ। ଭଉଣୀ ଆସିଲା, ଇଏ ସାନ ଭଉଣୀ ମୋର, ଆଉ ଇଏ ସବା ବଡ଼ ଭଉଣୀ ବସିଛନ୍ତି। ଦେଖନ୍ତୁ କ୍ରିସ୍ପି ଲୁକ୍। ତ ଆଜି ତ ମୋ ଭାଇମାନେ ପୁରା ଲାଗି ଯାଇଛନ୍ତି। ଆଜି ପୁରା ନିଜ ହାତରେ ରୋଷେଇ ହେଇଛି, ସବୁଠୁ ମାନେ ଖୁସିର କଥା। ଦେଖନ୍ତୁ ଆମର ଆଇଟମ୍, ମାନେ ଯେଉଁଟାକି ଅତ୍ୟଧିକ ଘରୋଇ ସ୍ମେଲ୍ ଆଉଛି ଆଉ କାଳିଆର ବେଶୀ ଅବଦାନ ରହିଛି। ଇଏ ମୋ ଭାଇ, ସମସ୍ତେ ମୋର ଗୋଟେ ଗୋଟେ ଭାଇ, ତାଙ୍କ ଅବଦାନ ନଥିଲେ ଆଜି ମୋ ଭଉଣୀର ଆନିଭର୍ସରୀ ରୋଷେଇଟା ହେଇପାରିନଥାନ୍ତା। ଭାଇ, ଆଉ କ'ଣ ଦେବି ଭାଇ? ସବୁ ଠିକ୍ଠାକ୍ ତ? ଆମେ ଯିବା ଅବିକା ରଶ୍ମିତା ଅପା ଆଡ଼କୁ। ରଶ୍ମିତା ଅପା, ଟେଷ୍ଟ କେମିତି କ'ଣ ଲାଗୁଛି?
ସବୁ ବହୁତ ବଢ଼ିଆ ହେଇଛି। ଚିଲି କୋବିଟା ବେଶୀ ଟେଷ୍ଟି ହେଇଛି। ଆଉ ଚିକେନ୍ ବି ଭଲ ହେଇଛି, ସାଲାଡ଼ ଭଲ ହେଇଛି, ଭାତ ଡାଲି ସବୁ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି।
ପରଫେକ୍ଟ ପୁରା। ଟେଷ୍ଟ ଠିକ୍ଠାକ୍ ଅଛି ତ? ଆଚ୍ଛା, ଟେଷ୍ଟ କେମିତି କ'ଣ ଅଛି?
ସେ ଟେଷ୍ଟ ଯାହା ଅଛି, ଯାହା ନାହିଁ, ତା ଯୋଉଟା ଜାଣିଥିବୁ ଭାଇ, କହୁଥିବୁ ଯା।
Happy anniversary କହୁନ।
ଆଉ କ'ଣ? ଚାକି ସାରେ ଆଜି ତ ନେଇକି ଆଇଥିଲା ନା। ଆଉ କଣ?
ଏଇଟା ହେଉଛି ଏକ୍ସମାସ୍ ଟ୍ରି। ଏଇ କୁଣ୍ଡରେ ଛୋଟ ଛୋଟ ମଲ୍ଲି ଫିସ୍ ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଚଢ଼େଇର ଘର ହେଇଛି। କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଚଢ଼େଇ, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଚଢ଼େଇର ଘର। କେତେ ସୁନ୍ଦର ଭାବରେ ଚଢ଼େଇ ଦେଖନ୍ତୁ ଲାଇନ୍ କରି ବସିଛନ୍ତି। ଆପଣ ଯେଉଁ ମାଠିଆ ଦେଖୁଛନ୍ତି, ସେଇଟା ଚଢ଼େଇର ବସା ଘର, ଯେଉଁଟାକି ମାଠିଆ ଆକୃତିର ହେଇଛି। ଏଇଟା ଅନ୍ନପୂର୍ଣ୍ଣା ଗଛ ଦେଖନ୍ତୁ, ଯେଉଁଟାକି ଆମର ଅରୁଆ ଭାତରେ ପକାନ୍ତି, ମାନେ ସ୍ମେଲ୍ ହେବା ପାଇଁ। ଦେଖନ୍ତୁ, ଏଇଟା ଲେମ୍ବୁ ଗଛ, କେତେ ଲେମ୍ବୁ ହେଇଛି ଦେଖନ୍ତୁ। ଏଇଟା କୁକୁଡ଼ା ଚୂଳ ଗଛ, ଆଉ କ'ଣ କୁହନ୍ତି ୟାକୁ?
ଈଶ୍ୱର ଜଟ।
ଈଶ୍ୱର ଜଟ। ପୁରା ଭେଲଭେଟ୍ ଟାଇପ୍ର ହେଇଛି ନା? ମାନେ ଏଇଟା ଘରେ ମାନେ ଶୋ ଗଛ କହିବାକୁ ଗଲେ ଆଉ। ହଁ, ଆମେ ଅବିକା ଓଉ ଟିକେ ପାରିକି ନେବା। ଓଉ ଖଟା କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସେଠି କେତେ ସୁନ୍ଦର ଭାବରେ ଓଉ ହେଉଛି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, ତଥାପି ମୁଁ କ୍ୟାମେରା ଜୁମ୍ କରି ଆପଣଙ୍କୁ ଓଉ ଦେଖାଉଛି। ଆପଣ ଅବିକା ଦେଖିପାରୁଥିବେ।
Cuttack Vlogs.
କ'ଣ ପୁଅ?
Cuttack Vlogs. Please like, share, subscribe.
Thank you.
Thank you.
Me viewers ଯିଏକି କଟକ ବ୍ଲଗ୍ସକୁ ଫଲୋ କରେ, ଦେଖେ ସବୁ ଯେତେ ପ୍ରକାର ଖାଇବା ଆଇଟମ୍ଠୁ ନେଇ। ଦେଖନ୍ତୁ, ସେ ମୋତେ ଆଜି ବହୁତ ସପୋର୍ଟ କରୁଛି, ମାନେ ଓଉ ତୋଳିବାରେ। ଦେଖନ୍ତୁ, ଏଇଟା ସେପ୍ଟା ଗଛ। ଦେଖନ୍ତୁ, ଏଇଟା ହେଉଛି ଗୋଲମରିଚ ଗଛ, ଯାହାକି ଅବିକା ହେଇନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଆଟଲିଷ୍ଟ ଜାଣିପାରିବେ। ତାପରେ ଡାଲଚିନି ଗଛ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଡାଲଚିନି। ଇଏ ଆହୁରି ବଡ଼ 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 ହବ ନା? ହଁ, ଜେଜେ ବହୁତ ଭଲ ଅଛି। ଏ ଆମ ଜେଜେ। ଦେଖନ୍ତୁ କେତେ ଓଉ ତୋଳା ହେଇଛି, ଦେଖନ୍ତୁ।
କେହି ନଉନାହାନ୍ତି ଖାଇବାକୁ।
ଦେଖନ୍ତୁ, ଏମିତିଆ ଲୁକ୍ ଆଉ କୁହନ୍ତୁନି, ମାନେ ମୋତେ ଏଠି ଇଚ୍ଛା ହେଉଛି ରହିଯିବା ପାଇଁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ତେଜପତ୍ର ହେଇଛି। ଆପଣ ଆଉ ଗୋଟେ ଭିଜୁଆଲ ମୁଁ ନେଇକି ଯାଉଛି, ସେଇଟା ଦେଖନ୍ତୁ ତାଳ ଗଛ। ମାନେ ଲୁକ୍ ବି ଗୋଟେ ମାନେ ଅଲଗା ଟାଇପ୍ର ଆସୁଛି। ଦେଖନ୍ତୁ, ଏଇଟା ହେଉଛି ସେପ୍ଟା ଗଛ। ସବୁ ପ୍ରକାର ମାନେ ଫଳ, ସବୁ ପ୍ରକାର ଜିନିଷ ଦେଖିବାକୁ ମିଳିବ।
ଆଉ କିଏ ଭାଙ୍ଗିଲା ଭୂତ?
ଏଇଟା ହେଉଛି କମ୍ପ୍ଲିଟ୍ ଆମ୍ବ ବଗିଚା। ଦେଖନ୍ତୁ, ଏଠି ଟିକେ ରାତିରେ ଟିକେ ଖଟି ହୁଏ, ଆମେମାନେ ଟିକେ ଖଟ ପକେଇ ଦେଇଛୁ ଏଇଠି। କେତେବେଳେ ରାତିରେ, କେତେବେଳେ ମାନେ ଯାହାର ମାଇଣ୍ଡ ଟେନସନ୍ ଥାଏ, ସେ ଏଇ ଜାଗାରେ ଆସି ରିଲାକ୍ସ କରନ୍ତି। ଦେଖନ୍ତୁ, ଆପଣ ଏଇଭଳିଆ ଭିଜୁଆଲ୍ କେବେ ଦେଖିନଥିବେ। ତ ମୋ ଭିଉଅର୍ସ ମାନଙ୍କୁ ମୁଁ ଏଇଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଆମ ଜାଗାରେ ଆଜି ବିଲେଇଟା ଶୋଇପଡ଼ିଛି। ଏଇ ଉଠ, ଶୋଇଛୁ କ'ଣ? ଆମେ ବସିବା ବା। ଦେଖନ୍ତୁ, ଆକୁ କୁହନ୍ତି ଟେବୁଲ ଗୋଲାପ, ଯେଉଁଟା ମାନେ ବହୁତ ଛୋଟ ସାଇଜ୍ କିନ୍ତୁ ମାନେ ସୁନ୍ଦର ଭାବେ ଦେଖ। ଦେଖନ୍ତୁ, ଏଇଟା ହେଉଛି ନାଲି ପିଜୁଳି ଗଛ, ଯେଉଁଟାକି ହେଇନି। କଦଳୀ କାନ୍ଦି କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏଇଟା ଆମ ଜେଜ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ଭଣ୍ଡା ଗଛ, କେତେ ବଢ଼ିଆ ଭଣ୍ଡା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କଦଳୀ ଗଛ, ମାନେ କଦଳୀ କାନ୍ଧି ବହୁତ ବଡ଼ ହେଇଛି, ସେଥିପାଇଁ ଆମେ ତାକୁ ବସ୍ତାରେ ପ୍ୟାକ୍ କରିକି ରଖିଛୁ। ଦେଖନ୍ତୁ, ଏଇଟା ସବୁ ଛୋଟ ଛୋଟ କାନ୍ଧି, କିନ୍ତୁ ସେ କାନ୍ଧିଟା ମାନେ ଅତି ସୁନ୍ଦର ଭାବରେ ବଢ଼ିଛି। ମିକି ଲାଜ କରୁଛି। କାକୁଡ଼ି ଗଛ, ଛୋଟ ଛୋଟ ଫୁଲ ହେଇଛି ଦେଖନ୍ତୁ। ଏ ଫୁଲରୁ କାକୁଡ଼ି କଅଁଳିବ। ପୁରା ଏ ଟୋଟାଲଟା ଆମର କାକୁଡ଼ି ଗଛ ଲାଗିଛି, ଏତିକି ସବୁ କାକୁଡ଼ି ଗଛ। ଏଇଟା କୋଶଳା ଶାଗ। ଏଠି ଲୋକ ୱେଟିଂ ବି କରନ୍ତି ନା, ବସା ଉଠା, ଖାଇବା ପିଇବା, ଯାହା ଭଲ ଲାଗୁଛି, ଟିଫିନ ଫିଫିନ କରନ୍ତି। ଆଉ ପୁରା ଶୋ ଗଛ ଦେଖନ୍ତୁ, ଏଠି ଗୋଟେ ଶୋ ଗଛ। ବିଭିନ୍ନ ପ୍ରକାର ଶୋ ଗଛ ଲାଗିଛି ଏଠି। ପତ୍ର। ଏଇଟା ହଉଛି ବିରି ଡାଲି ଗଛ। ଦେଖନ୍ତୁ, ଏଇଟା ଆମର କୋଳଥ ଡାଲି। ଦେଖନ୍ତୁ, ଏଇଟା ହଉଛି ଆମର ବିନ୍ ଗଛ। ଦେଖନ୍ତୁ, ବିନ୍ ହେଇନାହିଁ, ଫୁଲ ଫୁଟିଗଲାଣି। ହଁ, ଦେଖନ୍ତୁ, ଏଇଟା ଧନିଆ ପତ୍ର।
ଦେଖନ୍ତୁ, ଏଇ ଲାଇନଟା ହେଉଛି ବ୍ରୋକଲିର ଗଛ, ଯେଉଁଟା ଗ୍ରୀନ୍ ଫୁଲକୋବି। ଦେଖନ୍ତୁ ତା ଲୁକ୍ଟା। ଏଇଟା ଜଷ୍ଟ ମାନେ ଏବେ ହେଇନି ପୁରା, ଇଏ ଆହୁରି ବହୁତ ବଡ଼ ବଡ଼ ହେବ। ଯେଉଁଟାକି ଆମର ଛତ୍ର ବଜାରରେ ବହୁତ କମ୍ ପାଇବେ ବ୍ରୋକଲି। ଦେହ ପାଇଁ ବହୁତ ଭଲ, ଖାସ କରି ଫ୍ୟାଟ୍ ଲସ୍ ପାଇଁ। ଏପଟେ ହେଉଛି ବନ୍ଧାକୋବି ଦେଖନ୍ତୁ। ସେପଟେ ଫୁଲକୋବି ଦେଖିଲେ, ଏଇଟା ହେଉଛି ବନ୍ଧାକୋବି, ପୁରା ଦେଶୀ ବନ୍ଧା ଦେଖନ୍ତୁ। ଦେଖନ୍ତୁ, ପୁରା ଦେଶୀ ବନ୍ଧା, ପୁରା ଟାଇଟ୍। ମାନେ ଆର ଦେଖୁଛନ୍ତି ସିନା ଛୋଟ ଛୋଟ, କିନ୍ତୁ ଇଏ ପାଖାପାଖି 1.5 କିଲୋରୁ 2 କିଲୋ ଭଳିଆ ହେବ। ହାଇବ୍ରିଡ଼ ବନ୍ଧା ଯଦି ହେଇଥାନ୍ତା, ତାହେଲେ ସେ ଫମ୍ପା ରୁହନ୍ତା, କିନ୍ତୁ ତା ଓଜନ ବହୁତ କମ୍। ଇଏ ପୁରା ଦେଶୀ ବନ୍ଧା। କେଡ଼େ ସୁନ୍ଦର ଭାବରେ ଚାଷ କରିଛନ୍ତି, ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେଠି ବନ୍ଧା କଟା ଚାଲିଛି, ମୁଁ ଘରକୁ ନେବି ବୋଲି। ବନ୍ଧାକୋବି, ଫୁଲକୋବି ଆଉ ବାଇଗଣ। ଏଇଟା ହେଉଛି ଆମର ଓଲକୋବି ଦେଖନ୍ତୁ। ପୁରା ଦେଶୀ ଫୁଲ ଇଏ, ହାଇବ୍ରିଡ଼ ନୁହଁ। ଆଉ ସାଇଜ୍ ଛୋଟ ଛୋଟ ଆସିବ, କିନ୍ତୁ ଟେଷ୍ଟ ବହୁତ ମାନେ ବଢ଼ିଆ। ଓ ମୁସ୍କିଲ, ପୁରା ଦେଶୀ ଫୁଲକୋବି ଦେଖନ୍ତୁ। ଯାଉଛି ଗୋଟେ ଫୁଲକୋବି କାଟିବି, କାରଣ ତମେ ଜାଣିଥିବ ନିଜେ କାଟିବାର ଅନୁଭବ କେହି ଜାଣିନାହାନ୍ତି। ମୁଁ ସେଥିପାଇଁ ନିଜେ ଆସିଛି ମୋ ଭଉଣୀ ଘରକୁ, ଫୁଲକୋବି କାଟିବି, ନିଜେ କଷେଇକି ଘରେ ଖାଇବି। ଫୁଲକୋବି କଷା, ଓହ ଆଉ କୁହନି। ନିଜେ କାଟୁଛି ଦେଖନ୍ତୁ, ପୁରା ଫ୍ରେଶ୍ ଫୁଲକୋବି, ଇଏ ହାଇବ୍ରିଡ଼ ନୁହଁ, ପିଓର ଦେଶୀ। ତା ଲୁକ୍ ଦେଖନ୍ତୁ। ଆଉ ଇଏ ଯେତେ ଛୋଟ ତା ଓଜନ ସେତେ ବେଶୀ, କିନ୍ତୁ ହାଇବ୍ରିଡ଼ ଫୁଲକୋବି ପୁରା ଭିତରୁ ଫମ୍ପା, ଇଏ ପୁରା ଟାଇଟ୍, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ସବୁ ବାଇଗଣ ଲାଗିଛି, ଆସନ୍ତୁ ବାଇଗଣ ତୋଳିବା। ପୁରା ପିଓର ଦେଶୀ ବାଇଗଣ। ଆକୁ ଖାଲି ଆପଣ ପୋଡ଼ିକି ଖାଇବେ ପଖାଳ ସାଙ୍ଗରେ, ଟେଷ୍ଟ ମୁଁ ଆଉ ମାନେ ଇମାଜିନ୍ କରିପାରୁନି। ଆପଣ ଭାଜିକି ଖାଇପାରିବେ, ଛାଣିକି ଖାଇପାରିବେ, କିନ୍ତୁ ଖାସ କରି ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରୁଛି, ଆପଣ ଆକୁ ପଖାଳ ସାଙ୍ଗରେ ଥରେ ବାଇଗଣ ପୋଡ଼ା ଖାଆନ୍ତୁ, କେମିତି ଟେଷ୍ଟ ଲାଗିବ ଆପଣ କହିବେ। ଫୁଲ କିଛି କିଛି ଜାଗାରେ ଗେଣ୍ଡୁ ଗଛ ଲଗା ହେଇଛି। ପାଣି ପମ୍ପର ବନ୍ଦୋବସ୍ତ ରହିଛି ଦେଖନ୍ତୁ।
ଅଲରେଡ଼ି ମୋ ବ୍ୟାଗ୍ ଫୁଲ୍ ହେଇଗଲାଣି, ଚାଲନ୍ତୁ ଘରକୁ ନେଇକି ଯିବା।